ବଲିଉଡ ଅଭିନେତା ସୈଫ ଅଲ୍ଲୀ ଖାନଙ୍କୁ ଛୁରାମାଡ଼ ଘଟଣା, ଜଣେ ସନ୍ଦିଗ୍ଧଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ବାନ୍ଦ୍ରା ରେଲ ଷ୍ଟେସନରେ ଅଭିଯୁକ୍ତ ବୁଲୁଥିବାର ଦୃଶ୍ୟ କଏଦ ହୋଇଥିଲା। ଧରିବା ଲାଗି 35ଟି ଟିମ୍ର ମେଗା ସର୍ଚ୍ଚ ଅପରେସନ ଜାରି ରହିଥିଲା। ତେଣୁ ସୈଫଙ୍କ ଘରେ ଥିବା କର୍ମଚାରୀଙ୍କୁ ଜେରା କରିଛି ପୋଲିସ। ଦୁର୍ବୃତ୍ତ ଜଣକ ସୈଫଙ୍କ ଘରେ ପଶି ସାନ ପୁଅ ଜାହାଙ୍ଗୀର ଓରଫ ଜୟ ବାବାର ରୁମ୍ରେ ପ୍ରବେଶ କରିଥିଲା। ପରେ ତାକୁ ଠାବ କରିଥିଲେ ମହିଳା ଷ୍ଟାଫ୍। ସେତେବେଳେ ଦୁର୍ବୃତ୍ତ ଦୁଇ ହାତରେ ମାରଣାସ୍ତ୍ର ଧରିଥିଲା ଏବଂ ଆକ୍ରମଣ କରିବାରୁ ମହିଳା ଜଣକ ଆହତ ହୋଇଥିଲେ। ଚିତ୍କାର ଶୁଣି ସୈଫ ଓ କରୀନା ଘର ଭିତରକୁ ଆସିବା ପରେ ଦୁର୍ବୃତ୍ତ ଜଣକ ଛୁରାମାଡ଼ କରିଥିଲା। ମହିଳା ଷ୍ଟାଫଙ୍କ କହିବା ଅନୁସାରେ ରାତି 2ଟା ବେଳେ ଜାହାଙ୍ଗୀର ରହୁଥିବା ରୁମ୍ର ବାଥରୁମ୍ ଦ୍ୱାରା ଖୋଲା ଥିଲା ଏବଂ ଲାଇଟ୍ ଜଳୁଥିଲା। ହଠାତ୍ ଜଣେ ବ୍ୟକ୍ତି ବାଥରୁମ୍ରୁ ବାହାରି ଜାହାଙ୍ଗୀରର ବେଡ୍ ଆଡ଼କୁ ଯାଇଥିଲା। ପାଟି ନ କରିବା ଲାଗି ବି ସେ ଧମକ ଦେଇଥିଲା। ଏହି ସମୟରେ ଜାହାଙ୍ଗୀରର ନାନୀ ଜୁନୁ ଉଠି ପଡ଼ିବା ପରେ ତାଙ୍କୁ ବି ଦୁର୍ବୃତ୍ତ ଧମକ ଦେଇଥିଲା। ପ୍ରତିବାଦ କରିବାରୁ ଷ୍ଟାଫଙ୍କୁ ଦୁର୍ବୃତ୍ତ ଆକ୍ରମଣ କରିବା ସହ 1 କୋଟି ଟଙ୍କା ଦାବି କରିଥିଲା। ଏହି ସମୟରେ ସୈଫଙ୍କୁ ବି ସେ ଆକ୍ରମଣ କରିଥିଲା। ପରେ ସେ ଚାଲି ଯାଇଥିଲା। ଆକ୍ରମଣରେ ଗୀତା ନାମ୍ନୀ ମହିଳା ଷ୍ଟାଫ୍ ଆହତ ହୋଇଥିଲେ।